ମହିଳାଙ୍କୁ ଘରେ ପଶି ମାଡ ମାରିଲେ ଦୁର୍ବୁତ୍ତ। ଆସିକା ବ୍ଲକ ପାଣ୍ଡିଆ ପଥର ଗ୍ରାମରେ ବାସନ୍ତୀ ସେଠି ନାମକ ଜଣେ ମହିଳା ଘରେ ଥିବା ବେଳେ ଯୋଗୀ ସେଠି ନାମକ ବ୍ୟକ୍ତି ତାଙ୍କର ସପରିବାର ସହିତ ଆସି ବାସନ୍ତୀଙ୍କୁ ଟଣା ଓଟରା କରିବା ସହିତ ମାରପିଟ କରିଥିବା ଅଭିଯୋଗ କରିଛନ୍ତି। ଘର ଛାତରୁ ପଡ଼ିଥିବା ପାଣିକୁ ନେଇ ଏଭଳି ଘଟଣା ଘଟିଥିବା କହିଛନ୍ତି ପୀଡ଼ିତା ମହିଳା। ମହିଳା ଜଣଙ୍କ ଆସିକା ଉପଖଣ୍ଡ ମେଡିକାଲକୁ ଯାଇ ଚିକିତ୍ସା ହୋଇଥିଲେ। ପରେ ପରେ ଆସିକା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏଭଳି ଘଟଣା ନିନ୍ଦନୀୟ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହୋଇଛି। ଆସିକାରୁ କମଳେନ୍ଦୁ ହତାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି, ବାରିପଦା।
ବାସନ୍ତୀ ସେଠି, ପାଣ୍ଡିଆ ପଥର।
କଣ ହେଇଛି?
ମୁଁ ନଥିଲା ବେଳେ ମୋ ଘରେ ପଶିକି ପିଟିଛନ୍ତି ଯୋଗୀ ସେଠି, ବଳିଆ ସେଠି, ସଙ୍ଗୀତା ସେଠି, ରୀତା ସେଠି, ସୀତା ସେଠି, କନ୍ଦୁନ ସେଠି, ତା ବାପା ରମେଶ ସେଠି। କାଠ ଫାଳିଆରେ ପିଟିକି ରୋଡ଼ରେ ଝିକିଡ଼ିକି ବାଡ଼େଇଛନ୍ତି ପିଟି ପିଟି। ମୋ ହାତ ଛିଡ଼େଇ ଦେଇଛନ୍ତି ଏଇଠୁ, ମୋ ହାତ ପିଟିକି ପକେଇ। ମୋ ଘରେ କିଏ ନଥିଲା ବେଳେ ଏମାନେ ଆଇକି ପଶି ପିଟିଛନ୍ତି।
କଣ କାରଣ ଥିଲା?
ଆମ ଛାତ ପାଣିଟା ସେପଟେ ପଳଉଛି ବୋଲି କହିକି ପିଟିଛନ୍ତି।
ସେ ଯୋଉ ଯୋଗୀ ସେଠିଙ୍କର କଣ ଆଗରୁ ମଧ୍ୟ ଏମିତି ଥିଲା କି?
ନାଇଁ।
ସେମିତି କିଛି ଶତ୍ରୁତା?
ନାଇଁ।
ଖାଲି ବାଡ଼େଇଛନ୍ତି ନା ଆଉ କଣ ମଧ୍ୟ କରିଛନ୍ତି?
ମୋ ଘରେ ପଶି ମୋ ଲୁଗାପଟା ଚିରିକିରି ରେପ୍ କଲା ଭଳିଆ କରୁଛନ୍ତି ଆସିକି।
ହେଲେ ଏବେ ତମେ ଥାନାରେ ଅଭିଯୋଗ କଲେଣି?
ନାଇଁ, ମୁଁ ଏବେ ଯିବି ଏଇଠୁ।
ଆଉ କିଏ କିଏ ଥିଲେ ସେ ସମୟରେ? ଗାଁ ଲୋକ?
ଗାଁ ଲୋକ ସମସ୍ତେ, ସାହି ଲୋକ ସବୁ ଦେଖୁଛନ୍ତି। ନାଇଁ, ମୁଁ ତ ତଳେ ପଡ଼ିଯାଇଛି, ସେମାନେ ସମସ୍ତେ ହେଇକି ମୋତେ ଝିକିକିରି ମୋ ପୁରା ଲୁଗାପଟା ଏରା କିଛି ନାହିଁ, ମୋ ପିଠି ପୁରା ପିଟି ପିଟି ବାଡ଼େଇକିରି ଇଏ କରିଛନ୍ତି ପୁରା।
ଯୋଗୀ ସେଠୀଙ୍କର ସ୍ତ୍ରୀ କଣ ସମିତି ସଭ୍ୟ କଣ ଅଛନ୍ତି?
ହଁ, ସମିତି ସଭ୍ୟଙ୍କ ସ୍ତ୍ରୀ ଏ ସ୍ୱାମୀ।
ଆଗରୁ କଣ ଶତ୍ରୁତା ଥିଲା ତମ ଭିତରେ?
ନାଇଁ, କିଛି ନାହିଁ।
ହେଲେ ସେ ଯୋଉ ସମିତି ସଭ୍ୟଙ୍କର ସ୍ୱାମୀ ବାଡ଼େଇଛନ୍ତି ତମକୁ?
ହଁ।
କିଏ?
ଯୋଗୀ ସେଠି।
କଣ କାହିଁ ବାଡ଼େଇଛନ୍ତି?
କାଠ ଫେଳିଆରେ ବାଡ଼େଇଛି, ମୋ ହାତ ବାଡ଼େଇକି ପୁରା ଇଏ କରିଦେଇଛି।